ସେଦିନର ସେହି ଲୋମଟାଙ୍କୁରା ଘଟଣା ଯେବେ ବି ତୁଳସୀ ମ୍ୟାଡାମଙ୍କର ମନେ ପଡ଼ିଯାଏ, ତାଙ୍କ ଦେହରେ ଶିହରଣ ଖେଳିଯାଏ ଆଉ ମନେ ପଡ଼ିଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଯାହା ତାଙ୍କୁ ସେଦିନ ବଡ଼ ବିପଦରୁ ରକ୍ଷା କରିଥିଲା। କହିବାକୁ ଗଲେ ତୁଳସୀ ମ୍ୟାଡାମ ଆଉ ତାଙ୍କ ପରିବାର ନୂଆ ଜୀବନ ପାଇଥିଲେ। 2013 ମସିହା ଡିସେମ୍ବର 25 ତାରିଖ, ସେଦିନ ଥାଏ ବଡ଼ଦିନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ତୁଳସୀ ମ୍ୟାଡାମ ସ୍ୱାମୀ ଅଭିମନ୍ୟୁ ବାବୁ ଆଉ ଦୁଇ ଝିଅଙ୍କ ସହ ବୁଲିବାକୁ ବାହାରି ପଡ଼ିଥିଲେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଗୋଟିଏ କାର୍ ଭଡ଼ା କରି ସେମାନେ ବାହାରିଲେ ବୁଲିବାକୁ। ବହୁତ ଦିନରୁ ଯିବେ ଯିବେ ବୋଲି ଯାଇପାରୁନଥିଲେ। ପିଲାମାନଙ୍କର ବି ଏକ୍ସମାସ ଛୁଟି ଥାଏ। ପିଲାମାନେ ବି ବହୁତ ଜିଦ୍ କରୁଥିଲେ ଦାରିଙ୍ଗବାଡ଼ି ବୁଲିଯିବାକୁ। ଭୋରୁ ଭୋରୁ କାର୍ରେ ଦୁଇ ଝିଅଙ୍କୁ ଧରି ବାହାରି ପଡ଼ିଲେ ତୁଳସୀ ମ୍ୟାଡାମ ଆଉ ସ୍ୱାମୀ ଅଭିମନ୍ୟୁ ବାବୁ। ସକାଳ 7ଟାରେ ଆସି ପହଞ୍ଚିଲେ ଦାରିଙ୍ଗବାଡ଼ିରେ ଆଉ ପିଲାମାନଙ୍କୁ ଧରି ସବୁ ଜାଗା ବୁଲିଲେ। ଦାରିଙ୍ଗବାଡ଼ିର ନେଚର୍ସ ପାର୍କ, କଫି ଗାର୍ଡେନ, ଖସଡ଼ା ଝରଣା, ପୁତୁଡ଼ି ଝରଣା, ମିଦୁବନ୍ଧ ଝରଣା, ଏମିତି ବହୁତ ଜାଗା ସବୁ ବୁଲିଲେ। ପିଲାମାନେ ବି ଏସବୁ ଦେଖି ବହୁତ ଖୁସି ହୋଇଗଲେ। ଏମିତି ବୁଲାବୁଲି କରିବା ଭିତରେ ସମୟ 4:30 ହେଇଗଲାଣି। ଶୀତ ଦିନ, 5ଟା ପରେ ସନ୍ଧ୍ୟା ହେଇଯାଏ। କାର୍ର ଡ୍ରାଇଭର ଅଭିମନ୍ୟୁ ବାବୁଙ୍କୁ କହିଲେ, ଆଜ୍ଞା, ଶୀତଦିନ, ଜଲ୍ଦି ସନ୍ଧ୍ୟା ହେଇଯିବ। ଆମକୁ ସନ୍ଧ୍ୟା ପୂର୍ବରୁ ସୋରଡ଼ାରେ ପହଞ୍ଚିବାର ଅଛି। ଘାଟି ରାସ୍ତା, ଜଙ୍ଗଲ ଜନ୍ତୁମାନେ ବି ଯିବା ଆସିବା କରୁଥିବେ। ଆଉ ଡେରି କରିବାନି, ଆମେ ବର୍ତ୍ତମାନ ବାହାରି ପଡ଼ିବା। ଡ୍ରାଇଭରଙ୍କ କଥା ଶୁଣି ଅଭିମନ୍ୟୁ ବାବୁ ବି ରାଜି ହେଇଗଲେ। ଘାଟି ରାସ୍ତା ଦେଇ ଯିବା, ପୁଣି ପିଲାମାନେ ଆମ ସାଙ୍ଗରେ ଅଛନ୍ତି, ଆଉ ଡେରି କରିବାନି, ଚାଲ ଜଲ୍ଦି ବାହାରି ପଡ଼ିବା। ଏହାପରେ ଦାରିଙ୍ଗବାଡ଼ିରୁ ବାହାରିଲେ ଭଞ୍ଜନଗର। ସେତେବେଳକୁ ସନ୍ଧ୍ୟା ହେଇନଥାଏ। ସାତବାଙ୍କିଆ ଘାଟି ପାଖରେ ତାଙ୍କ କାର୍ ପହଞ୍ଚିଲା। ଅଭିମନ୍ୟୁ ବାବୁ କାର୍ ଡ୍ରାଇଭରଙ୍କୁ କହିଲେ, ଏବେ ଘାଟି ରାସ୍ତା ପଡ଼ିଲା, ଟିକେ ଦେଖିକି ଚଲେଇବ, ପିଲାମାନେ ଗାଡ଼ିରେ ବସିଛନ୍ତି, ଧୀରେ ଧୀରେ ନେବ। ଏହାପରେ କାର୍ ଡ୍ରାଇଭର ଅଭିମନ୍ୟୁ ବାବୁଙ୍କୁ କହିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଧୀରେ ଧୀରେ କାର୍ ତଳକୁ ନେବି। ତୁଳସୀ ମ୍ୟାଡାମ ଆଉ ତାଙ୍କ ପିଲାମାନେ ଘାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥାନ୍ତି। ଘାଟିର ଅଙ୍କାବଙ୍କା ରାସ୍ତା ଦେଇ କାର୍ଟି ତଳକୁ ଖସୁଥାଏ। ଏସବୁ ଦେଖି ପିଲାମାନଙ୍କୁ ବହୁତ ମଜା ଲାଗୁଥାଏ। ପାଖାପାଖି ଅଧା ଘାଟି ସରି ଆସିଥାଏ। ହଠାତ୍ ଡ୍ରାଇଭର ଜଣକ କାର୍ ଅଟକେଇ ଦେଲେ। କାର୍ ଅଟକିବା ପରେ ଅଭିମନ୍ୟୁ ବାବୁ ସେ ଡ୍ରାଇଭର ଭାଇଙ୍କୁ ପଚାରିଲେ, ଭାଇ, କାର୍ କାହିଁକି ଏ ଘାଟି ମଝିରେ ଅଟକେଇଲ? ସେତେବେଳକୁ ଡ୍ରାଇଭର ଜଣଙ୍କର ଦେହରୁ ଝାଳ ଗମଗମ ବାହାରୁଛି। ସେ ଡରରେ ଖାଲି ଥରୁଥାନ୍ତି। ଡ୍ରାଇଭର ଭାଇଙ୍କୁ ଏମିତି ଥରୁଥିବାର ଦେଖି ଅଭିମନ୍ୟୁ ବାବୁ ଆଉ ତୁଳସୀ ମ୍ୟାଡାମ ବି ଡରିଗଲେ। ଡରି ଡରି ତୁଳସୀ ମ୍ୟାଡାମ ପଚାରୁଥାନ୍ତି, ଭାଇ, କ'ଣ ହେଲା ତମର? ଡ୍ରାଇଭର ଭାଇ ଜଣକ ଥରି ଥରି କହୁଥାନ୍ତି, ଆଜ୍ଞା, ଆଗକୁ ଦେଖନ୍ତୁ, ଆଗରୁ ହାତୀ ପଲ ଆମ ଗାଡ଼ି ଆଡ଼କୁ ମାଡ଼ି ଆସୁଛନ୍ତି। ଏମାନେ ଜଙ୍ଗଲୀ ହାତୀ। ରାସ୍ତାରେ କେବଳ ଆମର ଗୋଟିଏ ଗାଡ଼ି, ଆଉ କେହି କୁଆଡ଼େ ନାହାନ୍ତି। ଆମେ ଆଜି ଏ ହାତୀମାନଙ୍କ କବଳରୁ ବଞ୍ଚିପାରିବାନି। ମୋତେ ଆଜ୍ଞା କିଛି ବୁଦ୍ଧିବାଟ ଦେଖାଯାଉନି। ଏବେ ଆମେ କ'ଣ କରିବା? ଅଭିମନ୍ୟୁ ବାବୁ ଦେଖିଲା ବେଳକୁ ସତରେ ହାତୀ ପଲ ତାଙ୍କ କାର୍ ଆଡ଼କୁ ମାଡ଼ି ଆସୁଛନ୍ତି। ଭୟରେ ଥରିବାକୁ ଲାଗିଲେ ଅଭିମନ୍ୟୁ ବାବୁ ଆଉ ତୁଳସୀ ମ୍ୟାଡାମ, ସାଙ୍ଗରେ ପୁଣି ଛୋଟ ଛୁଆ ଦିଟା। କ'ଣ କରିବେ, କେମିତି ବଞ୍ଚିବେ ଏ ମହାବିପଦରୁ? କିଏ ଉଦ୍ଧାର କରିବ ତାଙ୍କୁ ଏଇ ଦନ୍ତା ହାତୀଙ୍କ କବଳରୁ? ଡ୍ରାଇଭର ଭାଇ କାର୍ର ଷ୍ଟାର୍ଟ ବନ୍ଦ କରି ଅଭିମନ୍ୟୁ ବାବୁଙ୍କୁ କହିଲେ, ଆଜ୍ଞା, କେହି ବାହାରକୁ ବାହାରନ୍ତୁନି, ଆମକୁ ଏମିତି କାର୍ ଭିତରେ ହିଁ ରହିବାକୁ ପଡ଼ିବ। କିଛି ଶବ୍ଦ ଯଦି ସେମାନେ ଶୁଣିପାରିବେ, ଆମକୁ ଗୋଡ଼େଇ ଗୋଡ଼େଇ ମାରିବେ। ଆଉ କିଛି ଉପାୟ ନାହିଁ ଆମ ପାଖରେ, ଗାଡ଼ି ଭିତରେ ହିଁ ବସି ରହିବା। ହାତୀ ପଲ ଧୀରେ ଧୀରେ କାର୍ ଆଡ଼କୁ ଆସୁଛନ୍ତି। ରାସ୍ତାରେ ଗୋଟେ ବି ଗାଡ଼ି ମଟର ଯାଉନି। କ'ଣ କରିବେ କ'ଣ ନାହିଁ ବୋଲି କିଛି ବୁଦ୍ଧିବାଟ ଦେଖାଯାଉନି ଅଭିମନ୍ୟୁ ବାବୁଙ୍କୁ। ଆଉ ଠିକ୍ ଏତିକି ବେଳେ ସାଙ୍ଗରେ ରଖିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଟିକୁ ବାହାରକୁ କାଢ଼ିଲେ ତୁଳସୀ ମ୍ୟାଡାମ। ତୁଳସୀ ମ୍ୟାଡାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତାଙ୍କ ନିଜ ଘର ବି ପୁରୀରେ। ମହାପ୍ରଭୁଙ୍କ ଫଟୋକୁ ହାତରେ ଧରି ତୁଳସୀ ମ୍ୟାଡାମ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହୁଥାନ୍ତି, ହେ ଜଗତ ଠାକୁର ଜଗନ୍ନାଥ, ଆଜି ଆମକୁ ଏତେ ବଡ଼ ବିପଦରୁ ଆଉ କିଏ ଉଦ୍ଧାର କରିବ? ତୁମେ ନ ଚାହିଁଲେ ଆଜି ମୋ ପରିବାର ଏଠି ଭାସିଯିବ। ଆମକୁ ଏ ବଡ଼ ବିପଦରୁ ରକ୍ଷା କର ମହାପ୍ରଭୁ। ମୋ ସଂସାର, ମୋ କୁନି ଛୁଆ ଦିଟା ଆଜି ତୁମକୁ ଲାଗିଲେ। କେତେ ଖୁସିରେ ମୋ ଛୁଆଙ୍କୁ ନେଇ ଆସିଥିଲି ବୁଲିବାକୁ, ଆଉ ଏ ଅଧା ରାସ୍ତାରେ ତୁମେ ଆମକୁ ଏ କି ବିପଦରେ ପକଉଛ ମହାପ୍ରଭୁ। ଏ ଦୁଃଖୀର ଦୁଃଖ ଦୂର କର ମହାପ୍ରଭୁ।
ଏ ଭକ୍ତର ଡାକ ଶୁଣ ମୋ କାଳିଆ ସୁନା, ଆମକୁ ଏ ମହାବିପଦରୁ ଉଦ୍ଧାର କର। ଏମିତି କହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ଧରି ଭୋ ଭୋ ହେଇ କାନ୍ଦି ପକାଇଲେ ତୁଳସୀ ମ୍ୟାଡ଼ାମ। ଆଉ ତାଙ୍କ କାନ୍ଦ ଦେଖି ଅଭିମନ୍ୟୁ ବାବୁ, ଦୁଇ ଝିଅ ଆଉ ସେ ଡ୍ରାଇଭର ଭାଇ ବି କାନ୍ଦି ପକାଇଲେ। ସମସ୍ତେ କାନ୍ଦି କାନ୍ଦି କେବଳ ସେହି ମହାପ୍ରଭୁଙ୍କୁ ଡାକୁଥାନ୍ତି। ସେପଟେ ହାତୀ ପଲ କାରର ନିକଟତର ହେଇଗଲେଣି। ସମସ୍ତେ ଭାବି ସାରିଲେଣି ଆଜି ଏ ହାତୀ ପଲଙ୍କ ଠାରୁ ବଞ୍ଚିକି ଯିବା ତାଙ୍କ ପାଇଁ ଅସମ୍ଭବ। କିନ୍ତୁ ତାଙ୍କ ଭକ୍ତର ଏତେ ବିକଳ କାନ୍ଦ କ'ଣ ସହିପାରିବେ ସେ ମହାପ୍ରଭୁ? ତା ଭକ୍ତର ଏଭଳି ଛାତି ଥରା ଯନ୍ତ୍ରଣା କ'ଣ ଦେଖିପାରିବ ସେ ବଡ଼ଦେଉଳିଆ ବନ୍ଧୁ? କିଛି ସମୟ ପରେ ଚାରିଆଡ଼େ ଅନ୍ଧାର ଘୋଟି ଆସିଲା। ହଠାତ୍ ସଫା ଦେଖାଯାଉଥିବା ଆକାଶରେ ଘୋଟି ଆସିଲା କଳା ବାଦଲ। ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠିଲା ସେହି ସ୍ଥାନ, ଆଉ ପ୍ରବଳ ଜୋରରେ ବର୍ଷା ହେବାକୁ ଲାଗିଲା। ଏତେ ଜୋରରେ ବର୍ଷା ଦେଖି ହାତୀମାନେ ନିଜର ଦିଗ ବଦଳେଇ ଦେଲେ ଆଉ ଜଙ୍ଗଲ ଭିତରକୁ ଚାଲିଗଲେ। ଏସବୁ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଆଉ କାଳ ବିଳମ୍ବ ନକରି ଗାଡ଼ି ଷ୍ଟାର୍ଟ କରି ଚାଲି ଆସିଲେ ସେହି ସ୍ଥାନରୁ। କିଛି ସମୟ ପରେ ଘାଟି ରାସ୍ତା ଅତିକ୍ରମ କରି ଗାଜଲବାଡ଼ି ଗାଁରେ ଆସି ପହଞ୍ଚିଲେ। ସେଠାରେ ଟିକେ ଗାଡ଼ି ରଖି ସମସ୍ତେ ଦୀର୍ଘ ନିଶ୍ୱାସ ମାରିଲେ। ଗାଡ଼ି ଭିତରେ ସମସ୍ତେ କଥା ହେଉଥାନ୍ତି। ଘାଟି ତଳକୁ ଆସିବା ପରେ ଏପଟେ ଠୋପାଟେ ବି ବର୍ଷା ହେଇନି, ଆଉ ସେଇ ଘାଟି ଉପରେ କଳା ବାଦଲ ମାଡ଼ି ଆସିଲା। ଏତେ ଜୋରେ ଘଡ଼ଘଡ଼ି ସହିତ ବର୍ଷା ହେଲା, ଆଉ ହାତୀ ପଲଙ୍କ ଦିଗ ବଦଳିଗଲା। ଏସବୁ କ'ଣ ଘଟିଗଲା କିଛି ସମୟ ମଧ୍ୟରେ? କିଛି ସମୟ ପାଇଁ ସେମାନେ ବିଶ୍ୱାସ କରିପାରୁନାହାନ୍ତି ସେମାନେ ଜୀବିତ ଫେରିପାରିଛନ୍ତି। ସତରେ କ'ଣ ଏହା ଏକ ସଂଯୋଗ ଥିଲା ନା ସେ ମହାପ୍ରଭୁଙ୍କ ଅଦ୍ଭୁତ ଲୀଳା ଥିଲା ତାଙ୍କ ଭକ୍ତକୁ ମହାବିପଦରୁ ଉଦ୍ଧାର କରିବା ପାଇଁ? ଏହାପରେ ତୁଳସୀ ମ୍ୟାଡ଼ାମ ଅଭିମନ୍ୟୁ ବାବୁଙ୍କୁ କହିଲେ, ସେହି ମହାପ୍ରଭୁଙ୍କ କୃପାରୁ ଆମେ ଆଜି ସମସ୍ତେ ଜୀବିତ ଫେରିପାରିଲେ। ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଡେରି ନକରି ସୋରଡ଼ା ଜଗନ୍ନାଥ ମନ୍ଦିରରେ ଗାଡ଼ି ନେଇ ଲଗାଅ। ମୁଁ ସେଇ କାଳିଆ ସୁନାକୁ ଦର୍ଶନ କରିବି, ତାପରେ ଘରକୁ ଯିବି। ଏହାପରେ ଅଭିମନ୍ୟୁ ବାବୁ କାର୍ ଡ୍ରାଇଭରଙ୍କୁ କହି ସୋରଡ଼ା ଜଗନ୍ନାଥ ମନ୍ଦିରରେ ଯାଇ ପହଞ୍ଚିଲେ। ଆଉ ଡେରି ନକରି ଦୌଡ଼ିଗଲେ ମନ୍ଦିର ଭିତରକୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମହାପ୍ରଭୁଙ୍କ ଆଗରେ ପଡ଼ି ରହିଲେ। ହାତ ଯୋଡ଼ି ମହାପ୍ରଭୁଙ୍କୁ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ତୁମ କୃପାରୁ ଆଜି ଆମେ ସମସ୍ତେ ନୂଆ ଜୀବନ ପାଇଲୁ। ଯୁଗେ ଯୁଗେ ତୁମେ ତୁମର ଭକ୍ତକୁ ରକ୍ଷା କରିଛ, ଆଉ ଆଜି ତାର ପ୍ରମାଣ ବି ଦେଇଦେଲ। ସବୁବେଳେ ସବୁ ସମୟରେ ତୁମେ ତୁମର ଭକ୍ତକୁ ଏମିତି ରକ୍ଷା କରୁଥାଅ ମହାପ୍ରଭୁ। ଏମିତି କହି ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରିଲେ ସମସ୍ତେ। ସେହି ଘଟଣାକୁ 10 ବର୍ଷ ବିତି ଯାଇଥିଲେ ବି ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ ତୁଳସୀ ମ୍ୟାଡ଼ାମଙ୍କର। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।